ବିଜୟଙ୍କ ଶପଥ ଗ୍ରହଣ ପରେ ପାରିବାରିକ କଳିଗୁଜବ। ଜେସନ ସଞ୍ଜୟଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ବାପାଙ୍କ ପ୍ରତି ରହିଛି ଅଫୁରନ୍ତ ଭଲ ପାଇବା। ଓଡ଼ିଶାର ଜ୍ୱଳନ୍ତ ସମସ୍ୟା ଛାଡ଼ି ବିଦେଶୀ ଗୁଜବ ପରିବେଷଣ କରୁଛନ୍ତି କିଛି ବଡ଼ ଚ୍ୟାନେଲ। ଅନଫଲୋ କରିବା କଥା ଏକ ପୁରୁଣା ଏଡିଟେଡ୍ ସ୍କ୍ରିନସଟ୍, ଭ୍ରମରେ ପଡ଼ନ୍ତୁ ନାହିଁ। ସତ୍ୟକୁ ଲୁଚାଇ ହେବନି, ଗୁଜବର ମୁଖା ଖୋଲୁଛି ତଦନ୍ତ ନ୍ୟୁଜ୍। ଗତକାଲି ତାମିଲନାଡୁରେ ଇତିହାସ ରଚିଲେ ତାଲପତି ବିଜୟ। ସାରା ଦେଶ ତାଙ୍କୁ ଶୁଭେଚ୍ଛା ଜଣାଉଥିବା ବେଳେ ଆମ ଓଡ଼ିଶାର କିଛି ତଥାକଥିତ ବଡ଼ ଗଣମାଧ୍ୟମ କିନ୍ତୁ ଅଲଗା ଖେଳ ଖେଳୁଛନ୍ତି। ଟିଆରପି ଆଉ ଭ୍ୟୁ ଚକ୍କରରେ ଏମିତି ଏକ ଗୁଜବ ପ୍ରସାରଣ କରାଯାଉଛି ଯେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ପୁଅ ଜେସନ ସଞ୍ଜୟ ତାଙ୍କୁ ଇନଷ୍ଟାଗ୍ରାମରେ ଅନଫଲୋ କରିଛନ୍ତି। ବାପା ପୁଅଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। କିନ୍ତୁ ସତ୍ୟ କ'ଣ, ଆଜି ଏହି ମିଛ ଖବରର ମୁଖା ଖୋଲିବ ତଦନ୍ତ ନ୍ୟୁଜ୍। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ଜେସନ ସଞ୍ଜୟ ତାଙ୍କ ମାଆଙ୍କୁ ସପୋର୍ଟ କରିବାକୁ ଯାଇ ବାପାଙ୍କ ନାଁକୁ ନିଜ ପରିଚୟରୁ ହଟାଇ ଦେଇଛନ୍ତି। କିନ୍ତୁ ଆମେ ଯେତେବେଳେ ଜେସନଙ୍କ ସୋସିଆଲ ମିଡିଆ ପ୍ରୋଫାଇଲ ଯାଞ୍ଚ କଲୁ, ସେଠାରେ ଦୃଶ୍ୟ ସମ୍ପୂର୍ଣ୍ଣ ଅଲଗା ଥିଲା। ମାତ୍ର କିଛି ଘଣ୍ଟା ତଳେ ଜେସନ ନିଜ ବାପାଙ୍କ ଶପଥ ଗ୍ରହଣ ଉତ୍ସବକୁ ନେଇ ଗର୍ବ ଅନୁଭବ କରୁଥିବା ପୋଷ୍ଟ କରିଛନ୍ତି। ତାହେଲେ ଏହି ବଡ଼ ବଡ଼ ସ୍ୟାଟେଲାଇଟ୍ ଚ୍ୟାନେଲ ଗୁଡ଼ିକ କେଉଁ ଆଧାରରେ ଏଭଳି ଗୁଜବ ପ୍ରସାରଣ କରୁଛନ୍ତି? କ'ଣ କେବଳ ଟିଆରପି ପାଇଁ କାହାର ପାରିବାରିକ ସମ୍ପର୍କକୁ ନେଇ ମିଛ ଖବର ଦେଖାଇବା ଠିକ୍? ସବୁଠୁ ବଡ଼ ଦୁଃଖର କଥା, ଆମ ଓଡ଼ିଶାରେ ହଜାର ହଜାର ସମସ୍ୟା ଅଛି, ହଜାର ହଜାର ଜିତୁ ମୁଣ୍ଡା ଅଛନ୍ତି, ଯାହାଙ୍କ କଥା ଏହି ବଡ଼ ଚ୍ୟାନେଲ ଗୁଡ଼ିକ ଦେଖାଉନାହାନ୍ତି। ଭଦ୍ରକର ପାଣି ସମସ୍ୟା ହେଉ କିମ୍ବା ଆମ ରାଜ୍ୟର ବେକାରୀ ସମସ୍ୟା, ସେସବୁ ଛାଡ଼ି ଚେନ୍ନାଇର ଗୁଜବ ଖବର ପଛରେ ଏମାନେ ପାଗଳ। ତାମିଲନାଡୁର ଏକ ବଡ଼ ଚ୍ୟାନେଲ କିଛି ଲେଖିଛି, ତାକୁ ଭୁଲ ଭାବେ ଅନୁବାଦ କରି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି ଏହି ଗଣମାଧ୍ୟମ। ଗୁଜବ ପ୍ରସାରଣ ବନ୍ଦ କରନ୍ତୁ। ଓଡ଼ିଶାର ଜନତା ଏବେ ସଚେତନ। କେଉଁଟା ସତ ଆଉ କେଉଁଟା ଟିଆରପିର ଖେଳ, ତାହା ସେମାନେ ଭଲ ଭାବେ ବୁଝୁଛନ୍ତି। ଜେସନ ସଞ୍ଜୟ ନିଜ ବାପାଙ୍କ ସହ ଅଛନ୍ତି ଏବଂ ତାଙ୍କୁ ସପୋର୍ଟ କରୁଛନ୍ତି। ଗଣମାଧ୍ୟମକୁ ଆମର ଅନୁରୋଧ, ପରିବାର ଭିତରେ ନିଆଁ ଲଗାଇବା ଅପେକ୍ଷା ଜନତାଙ୍କ ସମସ୍ୟାକୁ ସାମ୍ନାକୁ ଆଣନ୍ତୁ। ତଦନ୍ତ ନ୍ୟୁଜ୍ର ନଜର ରହିବ ଏହିଭଳି ମିଛ ଖବର ପରିବେଷଣ କରୁଥିବା ମିଡିଆ ହାଉସ୍ ଉପରେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।